ଅନୁଗୋଳ ଜିଲ୍ଲାର ନାଲକୋ ଦୈନିକ ବଜାର ସମ୍ମୁଖରେ ଥିବା ଶିବା ହାର୍ଡୱେର୍ ଓ ସାଇରାମ ହାର୍ଡୱେର୍ ଉଭୟ ଦୁଇଟି ଦୋକାନରେ ରାତି ପ୍ରାୟ 3ଟା 30 ମିନିଟ୍ ସମୟରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଯେହେତୁ ଦୋକାନଗୁଡ଼ିକରେ ଦହନ ସାମଗ୍ରୀ ରହୁଥିଲା, ତେଣୁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ସଙ୍ଗେ ସଙ୍ଗେ ପ୍ରଶାନ୍ତ କୁମାର ଧଳ ଓ ସୁକାନ୍ତ କୁମାର ନାଥଙ୍କ ନେତୃତ୍ୱରେ ଅନୁଗୋଳ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେତେବେଳକୁ ସମ୍ପୂର୍ଣ୍ଣ ଦୋକାନ ଦୁଇଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ପାଖାପାଖି 22 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ଅନୁଗୋଳ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।